ଷ୍ଟାଡିୟମରେ କିଙ୍ଗ କୋହଲିଙ୍କ ରନ୍ ବର୍ଷା। ସୋମବାର ଆଇପିଏଲ୍ର 19ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଏମିତି ରନ୍ ବର୍ଷା କରିଛନ୍ତି ବିରାଟ କୋହଲି। ବିରାଟଙ୍କ ଶତକୀୟ ଇନିଂସ ବଳରେ ବାଙ୍ଗାଲୋର ନିର୍ଦ୍ଧାରିତ 20 ଓଭର 3 ୱିକେଟ୍ ବିନିମୟରେ 183 ରନ୍ କରିଥିଲା। ମ୍ୟାଚ୍ ଜିତିବାକୁ ରାଜସ୍ଥାନକୁ 184 ରନ୍ କରିବାକୁ ପଡ଼ିଥିଲା। ବାଙ୍ଗାଲୋର ପକ୍ଷରୁ ବିରାଟ କୋହଲି ସର୍ବାଧିକ 113 ରନ୍ କରିଥିବା ବେଳେ କ୍ୟାପ୍ଟେନ୍ ଡୁପ୍ଲେସିସ୍ 44 ରନ୍ କରିଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ବାଙ୍ଗାଲୋର ଆରମ୍ଭରୁ ରକ୍ଷଣଶୀଳ ଭାବେ ବ୍ୟାଟିଂ କରିଥିଲା। ଗୋଟିଏ ପଟେ ବିରାଟ କୋହଲି ବିସ୍ଫୋରକ ବ୍ୟାଟିଂ କରୁଥିବା ବେଳେ ଡୁପ୍ଲେସିସ୍ ମଧ୍ୟ ରନ୍କୁ ଆଗକୁ ବଢ଼ାଇବାକୁ ସହଯୋଗ କରିଥିଲେ। ଦଳୀୟ ସ୍କୋର 125 ବେଳେ ଡୁପ୍ଲେସିସ୍ଙ୍କ ନାମରେ ଦଳର ପ୍ରଥମ ୱିକେଟ୍ ଯାଇଥିଲା। 33 ବଲ୍ରେ ବ୍ୟକ୍ତିଗତ 44 ରନ୍ କରି ୟୁଜବେନ୍ଦ୍ରଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ ଡୁପ୍ଲେସିସ୍। ଦ୍ୱିତୀୟ ୱିକେଟ୍ ପାଇଁ ବ୍ୟାଟିଂ ଆସିଥିବା ଗ୍ଲେନ୍ ମ୍ୟାକ୍ସୱେଲ୍ ପୁଣି ଥରେ ନିରାଶ ହୋଇଥିଲେ। ସେ ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ସୌରଭ ଚୌହାନ ମାତ୍ର 9 ରନ୍ କରି ଆଉଟ୍ ହୋଇଥିଲେ। ତେବେ ବିରାଟ କୋହଲି 72 ବଲ୍ରେ 113 ରନ୍ କରିଥିଲେ। ସେ 12ଟି ଚୌକା ଓ 4ଟି ଛକା ମାରିଥିଲେ। ସେହିପରି କ୍ୟାମରନ୍ ଗ୍ରୀନ୍ 6ଟି ବଲ୍ ଖେଳି ମାତ୍ର 5 ରନ୍ କରିଥିଲେ। ଶେଷରେ ବାଙ୍ଗାଲୋର ନିର୍ଦ୍ଧାରିତ 20 ଓଭର 3 ୱିକେଟ୍ ହରାଇ 183 ରନ୍ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।